ଜହ୍ନି ଚୋପାରେ ଭରି ରହିଛି ଅଦ୍ଭୁତ ଫାଇଦା, ଇମ୍ୟୁନିଟି ବଢ଼ାଇବାରେ କରିଥାଏ ସାହାଯ୍ୟ। ଆସନ୍ତୁ ଜାଣିବା କିପରି ବ୍ୟବହାର କରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜହ୍ନି ଚୋପା ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଜହ୍ନି ଚୋପାରେ ଭିଟାମିନ୍, ପ୍ରୋଟିନ୍, ଫାଇବର, ମିନେରାଲ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଦୂର କରିବାରେ ବହୁତ ସାହାଯ୍ୟ କରେ। ଜହ୍ନି ଚୋପାର ତରକାରୀ ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଜହ୍ନି ଚୋପା ଖାଇବାର କ'ଣ ରହିଛି ବିଶେଷ ଫାଇଦା। ପ୍ରଥମରେ ଏହା ବଢ଼ାଇଥାଏ ଇମ୍ୟୁନିଟି। ଶରୀରର ଇମ୍ୟୁନିଟି ବଢ଼ାଇବାରେ ଜହ୍ନି ଚୋପା ବହୁତ ଲାଭକାରୀ ହୋଇଥାଏ, କାରଣ ଜହ୍ନି ଚୋପାରେ ଏମିତି ପୋଷକ ତତ୍ତ୍ୱ ମିଳେ ଯାହା ଇମ୍ୟୁନିଟି ବଢ଼ାଇବାରେ ବହୁତ ଲାଭକାରୀ ହୋଇଥାଏ। ଏଥିସହ ଏହା ଶରୀରର ରୋଗ ସହ ଲଢ଼ିବାରେ ସାମର୍ଥ୍ୟ ରଖିଥାଏ। ଦୁଇରେ ପାଚନ ଶକ୍ତିକୁ ବଢ଼ାଇଥାଏ। ତେବେ ଭଲ ପାଚନ ଶକ୍ତି ପାଇଁ ଆପଣ ଜହ୍ନି ଚୋପା ଖାଇପାରିବେ। ଏହା ବହୁତ ଲାଭକାରୀ ହୋଇଥାଏ, କାରଣ ଜହ୍ନି ଚୋପାରେ ଏମିତି ପୋଷକ ତତ୍ତ୍ୱ ମିଳେ ଯାହା ପାଚନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା କୋଷ୍ଠକାଠିନ୍ୟ ସମସ୍ୟାକୁ ଭଲ କରିଥାଏ। ତିନିରେ ଏହା ଓଜନକୁ କମାଏ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ବଢ଼ୁଥିବା ଓଜନକୁ ନେଇ ଚିନ୍ତାରେ ରହିଛନ୍ତି, ତେବେ ଓଜନ କମ୍ କରିବାରେ ଆପଣ ଜହ୍ନି ଚୋପାରେ ଥିବା ତତ୍ତ୍ୱକୁ ନିଜ ଶରୀରକୁ ନେଲେ ଏହା ଆପଣଙ୍କ ଓଜନ କମ୍ କରିବାରେ ସାହାଯ୍ୟ କରିବ। ତେଣୁ ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଜହ୍ନି ଚୋପାରେ ପ୍ରସ୍ତୁତ ତରକାରୀ ବା ଚଟଣିକୁ ନିଶ୍ଚିନ୍ତ ସେବନ କରନ୍ତୁ। ଖାସ୍ କରି ଜହ୍ନି ଚୋପାର ଚଟଣିକୁ ଆପଣ ବ୍ୟବହାର କରିପାରିବେ। ଡାଇରେକ୍ଟ ଚୋପାକୁ ଯଦି ଆପଣ ତରକାରୀ କରି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏହାକୁ ଚଟଣି କରନ୍ତୁ, ଚଟଣିକୁ ବ୍ୟବହାର କରନ୍ତୁ, ଡାଏଟ୍ରେ ସାମିଲ କରନ୍ତୁ, ଦେଖିବେ ବହୁତ ଫାଇଦା ମିଳିବ। ଦେଖନ୍ତୁ, ଜହ୍ନିରେ ମଧ୍ୟ ବହୁତ ପୋଷକ ତତ୍ତ୍ୱ ରହିଛି। ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଓଡ଼ିଆ ଘରେ ଜହ୍ନିର ବହୁତ ମୂଲ୍ୟ ରହିଛି, କାରଣ ଲୋକମାନେ ସାଧାରଣତଃ ପଖାଳ ହେଉ କିମ୍ବା ଗରମ ହେଉ, ଜହ୍ନି ପୋଡ଼ା ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଜହ୍ନି ଚୋପାରେ ମଧ୍ୟ ରହିଛି ଏଭଳି କିଛି ପୋଷକ ତତ୍ତ୍ୱ। ତେଣୁକରି ଆପଣ ଏହି ଜହ୍ନି ଚୋପାକୁ ଖାଆନ୍ତୁ, ଏସବୁ ଫାଇଦା ଆପଣଙ୍କୁ ନିହାତି ମିଳିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।